Hello, hi friends, welcome back to my mini vlog. So ମୁଁ ସକାଳୁ ଉଠିକିନା ପୁରା ଫ୍ରେଶ୍ ହେଇସାରିଛି ଆଉ ଏବେ ପୁରା ମର୍ଣ୍ଣିଂରୁ ଭିଡ଼ିଓ ଷ୍ଟାର୍ଟ ହେଇସାରିଛି। ଆଉ ଦେଖିପାରୁଥିବେ, ଆଜିର କ୍ଲାଇମେଟ୍ଟା ପୁରା ମେଘୁଆ ହେଇକିନା ଅଛି। ତ ଆଜି ସୂର୍ଯ୍ୟ ଉଦୟ ହେଇ ହିଁ ନାହାନ୍ତି ଏପର୍ଯ୍ୟନ୍ତ। ତ ଫିଲହାଲ ମୁଁ ତ ଗାଧୋଇ ପାଧେଇକି ଫ୍ରେଶ୍ ହେଇସାରିଛି। ଏବେ ଯିବା ଠାକୁରଙ୍କର ଟିକେ ଆଳତି କରିନେବା। ସବୁଦିନ ସକାଳରେ ମୋର ଏଇଟା ରୁଲ୍, ମୁଁ ଗାଧୋଇ ପାଧେଇ ଫାର୍ଷ୍ଟ ଠାକୁରଙ୍କର ଆଳତି କରେ, ତାପରେ ମୋର କାମ ଷ୍ଟାର୍ଟ ହୁଏ। ସୋ ଯେହେତୁ ଆଜି ଗାଁକୁ ବି ବାହାରୁଛି, ତ ଶ୍ରୀ ଗଣେଶ କରିକି ଗାଁକୁ ବାହାରିବା। ସୋ ପୂଜା ସାରିକି ମୁଁ ଆସିଗଲି ଏଠି ଆଳୁ ପରଟା ସହ ଚାହା ପିଇବା। ତ ଦେନ୍ ଆମେମାନେ ସବୁ ପ୍ୟାକିଂ କରିନେଲୁ, ଗାଡ଼ିରେ ଜିନିଷ ରହିଲା, ଏବେ ଆମେମାନେ ବାହାରିବା। ସୋ let's go. ରାସ୍ତାର ପୁରା ଜର୍ଣ୍ଣିଟା ଫୁଲ୍ ଏନ୍ଜୟ କରିବା। ଆଉ କ୍ଲାଇମେଟ୍ ବି ବହୁତ ଭଲ ଅଛି, ଗରମ ଲାଗିବନି, ଭଲସେ ଯିବା। ସୋ ଦେଖିପାରୁଥିବେ, ପୁରା ବାଦଲ, ବର୍ଷା, ବିଜୁଳି ହେଇ ହେଇନା ଯାଉଛୁ ଆମେ, ବହୁତ ହି ଏନ୍ଜୟ କରୁଛୁ। ତ ରାସ୍ତାରେ ଏମିତି ବଢ଼ିଆ ବଢ଼ିଆ ଭ୍ୟୁ ଆସେ, ସେଗୁଡ଼ାକ ଆପଣମାନଙ୍କୁ ଦେଖିବା ପାଇଁ ମୋତେ ବହୁତ ହି ଇଚ୍ଛା ହୁଏ। ତ ସେଥିପାଇଁ ମୁଁ ବହୁତ ସାରା ରେକର୍ଡ଼ କରିସାରିଛି। ତ ଫିଲହାଲ ଆମେ ଆସି ପହଞ୍ଚିଗଲୁ ବୌଦ୍ଧ। ତ ଏଇଠୁ ଆଉ କମ୍ ବାଟ, ଆମେମାନେ ଜଲ୍ଦି ପହଞ୍ଚିବୁ ଏଇଥର, କାହିଁକିନା ଏଥର ବେଶୀ ଟ୍ରାଫିକ୍ ନାହିଁ। ସୋ ଆମେମାନେ ପୁଣି ଗୋଟେ ଜାଗାରେ ରହିଗଲୁ ଟିକେ। ଆକ୍ଚୁଆଲି ବାହାରର ଦେଶୀ ପରିବା ସାଇଡ଼୍ରେ ବିକା ହେଉଛି, ତ ସେଇଟା କିଣିବା ପାଇଁ ରହିଗଲୁ। ଆଉ ବାହାର ନା ବହୁତ ହି ସୁନ୍ଦର ଦେଖାଯାଉଛି ଆଜି। ଏମିତି କ୍ଲାଇମେଟ୍ରେ ନା ବାହାରେ ବୁଲାବୁଲି କରିବା ପାଇଁ ବହୁତ ହିଁ ଭଲ ଲାଗେ। ସୋ ଥଣ୍ଡା ଦିନ ବି ଷ୍ଟାର୍ଟ ହେଇସାରିଛି, ପୁଣି ଏମିତିରେ ପୁଣି ମେଘୁଆ ହେଇକି ଅଛି। ତ ସେସବୁକୁ ମୁଁ ଫୁଲ୍ ଏନ୍ଜୟ କରି କରିକିନା ଯାଉଛି। ତ ଏଠି ନା ମୋତେ ବହୁତ ହି ଇଚ୍ଛା ହେଉଥାଏ ମୁଁ ଟିକେ ବାହାରକୁ ବାହାରିକି ରିଲ୍ସ ଫିଲ୍ସ ବନେଇବା ପାଇଁ, ବଟ୍ ମୋର ଗୋଟେ ଖଡ଼ୁଇ ସାର୍ ବି ଅଛନ୍ତି, ତ ସେ ଜମାରୁ ବି ଦେବେନି। ତ ଛାଡ଼ନ୍ତୁ ସେସବୁ। ଏବେ ଆମେ ଆସିକି ପହଞ୍ଚିଗଲୁ ଖାଇବା ପାଇଁ ରଶ୍ମି ରେଷ୍ଟୁରାଣ୍ଟ। ତ ଚାଲନ୍ତୁ, ଏଇଠି ଆମେ ତ ପ୍ରାୟ ଟାଇମ୍ ଖାଉ, ତ ଏଇଠିର ଖାଇବା ଭଲ ଲାଗେ। ଆକ୍ଚୁଆଲି ଏପଟ ସାଇଡ଼୍ର ଖାଇବା ଏତେ ଭଲ ନଥାଏ, ତ ଢାବା ଭିତରୁ ଏଇଟା ହିଁ ଭଲ ରୁହେ। ତ ଆମର ଆସିଗଲା ଖାଇବା ଆଉ ମୁଁ ପୁରା ଫିନିକ୍ସ କରିନେଇଛି। ମୋର ହେଲା ରୁଟି ଆଉ ତରକାରୀ, ସିଏ ତାଙ୍କର ଚିକେନ୍, ଭାତ, ଡାଲି ସେସବୁ ଏନ୍ଜୟ କଲେ। ମୋର ଖାଇବା ଫିନିସ୍। ମୁଁ ଏବେ ଯିବା ହାତ ଧୋଇକିନା ବାହାରିବା ପୁଣି ଆମର ଜର୍ଣ୍ଣିରେ। ଦେଖିପାରୁଥିବେ, ମୁଁ ଆସିକି ପହଞ୍ଚିଗଲି ମୋ ପିହୁ ପାଖରେ ଆଉ ସିଏ ବହୁତ ହି ଖୁସି ମମି ଆସିଗଲେ ବୋଲି, ଆଉ ମୁଁ ବି ବହୁତ ଖୁସି। ଆପଣମାନେ ବି ମିସ୍ କରୁଥିଲେ ନା ପିହୁକୁ ଭିଡ଼ିଓରେ ଦେଖିବା ପାଇଁ? ତ କେଉଁ କେଉଁମାନେ ଭିଡ଼ିଓ ପିହୁକୁ ମିସ୍ କରୁଥିଲେ, ନିଶ୍ଚୟ କମେଣ୍ଟ କରିକି କହିବେ।
ଏବେଠୁ ଷ୍ଟାର୍ଟ ହେଇଯିବ ଆମ ଦୁଇ ଜଣଙ୍କର ମସ୍ତି। ଆଉ ଏଇ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଯଦି ଭଲ ଲାଗିଛି ତ ଲାଇକ୍, ସେୟାର, କମେଣ୍ଟ କରିବା ଜମା ହିଁ ଭୁଲିବେନି। Bye bye everyone.